ଯଦି ଆପଣ ନିଜ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇବାକୁ ଚାହୁଁଛନ୍ତି ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେ ନାହିଁ। କାହିଁକି ନା ଆଜି ଏ ଭିଡ଼ିଓଟିରେ ମୁଁ ଆପଣ ସମସ୍ତଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ଥରେ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ସବୁଦିନ ପାଇଁ ପଟେଇ ପାରିବେ, ନିଜ ବଶରେ ରଖିପାରିବେ, ନିଜର ଇଚ୍ଛା ଅନୁଯାୟୀ କାମ ତାଠାରୁ ହାସିଲ କରିପାରିବେ। ଯଦି ଆପଣ ସେହି ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି କିନ୍ତୁ ସେ ଆପଣଙ୍କୁ ଜମା ଭାव ଦେଉନାହିଁ, ତେବେ ଏ ବିଧିଟିକୁ ଥରେ ତା ଉପରେ ପ୍ରୟୋଗ କରନ୍ତୁ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ କେବଳ ଆପଣ ଶନିବାର ଦିନ ପ୍ରୟୋଗ କରିପାରିବେ। ବିଧି କରିବା ପାଇଁ ହେଲେ ଆପଣଙ୍କୁ କ'ଣ ସବୁ ଜିନିଷ ଦରକାର ପ୍ରଥମେ ଶୁଣି ନିଅନ୍ତୁ। ଖଣ୍ଡେ ସାଧା କାଗଜ, ମାଟି ପାତ୍ର, କର୍ପୂର ଏବଂ ଦିଆସିଲି। ତେବେ ପ୍ରଥମ କଥା ହେଉଛି, ଆପଣ ଏଇ କାଗଜ ଉପରେ ସର୍ବପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସ୍ମିତା, ତାପରେ ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ ଆପଣ ନିଜର ନାଁ ଲେଖିଦେବେ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ତଳେ ସ୍ମିତାର ଘର ଠିକଣା, ମାନେ ଘରର ଆଡ୍ରେସ୍, ସେ କେଉଁଠି ରୁହେ, ୟାକୁ ଲେଖିଦେବେ। ଆଉ ତାପରେ ଏହି ତଳେ ଆପଣ ନିଜ ନାଁ ତଳେ ନିଜର ଘର ଠିକଣା, ନିଜ ଘର ଆଡ୍ରେସଟିକୁ ଲେଖିଦେବେ। ଏତିକି ଲେଖି ସାରିଲା ପରେ ଦେଖନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତାଉଛି। ମନ୍ତ୍ରଟିକୁ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଭଗ୍ ଭାଗ ଦାୟିନୀ ଦେବ ଦତ୍ତି ମମ୍ ବଶ୍ୟମ ସ୍ୱାହା। ବର୍ତ୍ତମାନ ଏଇ ମନ୍ତ୍ରଟି ଆପଣ ଦେଖିପାରୁଛନ୍ତି। ଏବେ କ'ଣ କରିବେ ଧ୍ୟାନର ସହ ଶୁଣନ୍ତୁ। ଆପଣଙ୍କୁ ଆଣିବାର ଅଛି ଅଳ୍ପ ଟିକେ କର୍ପୂର। ଦେଖନ୍ତୁ, ଅଳ୍ପ ଟିକେ କର୍ପୂର ଆଣି ଆପଣ ଏଇ ଯେଉଁ ମାଟି ପାତ୍ର ଆଣିଛନ୍ତି ତା ଉପରେ ରଖିଦେବେ। ଦେଖନ୍ତୁ, ସାମାନ୍ୟ ଟିକେ କର୍ପୂର ହେଲେ ମଧ୍ୟ ଚଳିବ। ବର୍ତ୍ତମାନ କର୍ପୂରଟିକୁ ଆପଣ କ'ଣ କରିବେ, ସାମ୍ନାରେ ରଖିବେ ଆଉ ୟାକୁ ଜଳେଇବେ। ଯେତେବେଳେ ଏଇ କର୍ପୂରଟି ଜଳିବ, ସେହି ସମୟରେ ଆପଣ ଏଇ ମନ୍ତ୍ରଟି କେବଳ 3 ଥର ପଢ଼ିବେ। ଦେଖନ୍ତୁ, ଭଗ୍ ଭାଗ ଦାୟିନୀ ଦେବ ଦତ୍ତି ମମ୍ ବଶ୍ୟମ ସ୍ୱାହା। ମନ୍ତ୍ରଟି କେବଳ 3 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ, କାଗଜଟିକୁ ଜାଳିଦେବେ। ବସ୍, କାଗଜ ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଆଉ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ରହିଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।